ପ୍ରଥମତଃ ପ୍ରଭୁ ଲିଙ୍ଗରାଜ ଓ କପିଳନାଥଙ୍କୁ ତାଙ୍କର ଆଶୀର୍ବାଦ ନେବି। ତାପରେ ଯଦି ଏ ବିଜୟ ମୋର ହେଇଛି, ଯଦି ପ୍ରଭୁ ଲିଙ୍ଗରାଜ କପିଳନାଥଙ୍କ ଯୋଗୁଁ ଆଉ 60 ନମ୍ବର ୱାର୍ଡ଼ବାସୀଙ୍କର ଭଲ ପାଇବା, ସ୍ନେହ ଶ୍ରଦ୍ଧା, ସର୍ବୋପରି ମୋ କପିଳେଶ୍ୱର ଗ୍ରାମବାସୀଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ଯୋଗୁଁ ଏହା ସମ୍ଭବପର ହେଇଛି। ତ ମୁଁ 60 ନମ୍ବର ୱାର୍ଡ଼ର ପ୍ରଥମତଃ ଏଠି ସମସ୍ୟା ଯାହା ଦେଖିବାକୁ ପାଇଲି, ପରିମଳ ବ୍ୟବସ୍ଥା, ଇଲେକ୍ଟ୍ରି ଲାଇଟ୍ର ବ୍ୟବସ୍ଥା ଶୋଚନୀୟ ଭାବରେ ଥିଲା। ପରିମଳ ବ୍ୟବସ୍ଥା ଟୋଟାଲ୍ ଏଠି ନଥିଲା ବୋଲି ମୋତେ ଲାଗୁଥିଲା, କିନ୍ତୁ ପରିମଳ ବ୍ୟବସ୍ଥା ଆମେ ଆରମ୍ଭ କରିଦେଇଛୁ, କାର୍ଯ୍ୟ ଆରମ୍ଭ କରିସାରିଛୁ। ଆଉ ଗୋଟିଏ କଥା ରହିଛି, କପିଳେଶ୍ୱର ଗ୍ରାମ ପାଇଁ ମୋର ପ୍ରଥମ ଅଧିକା ପ୍ରାଥମିକତା ରହିବ NH 203 ଠାରୁ କପିଳେଶ୍ୱର ମନ୍ଦିର ପର୍ଯ୍ୟନ୍ତ ରାସ୍ତାଟି କେମିତି କାର୍ଯ୍ୟ ଆରମ୍ଭ ହେବ। ଆଉ ରହିଲା ୱାର୍ଡ଼ବାସୀଙ୍କର ସମସ୍ୟା, ମୁଁ ମୋ ୱାର୍ଡ଼ରେ ତ ବସ୍ତି ନାହିଁ। ୱାର୍ଡ଼ରେ ଗୋଟିଏ କଥା ଅଛି, ୱାର୍ଡ଼ରେ ସମସ୍ୟା ପାଣି ସମସ୍ୟାଟା ରହିବ। ମୋର ପ୍ରଭୁଙ୍କ ପାଖ ଲିଙ୍ଗରାଜଙ୍କର ଆଶୀର୍ବାଦରୁ କେମିତି 24x7 ପାଣି। ମୁଁ ଆଜି ଯାଇଥିଲି SD, JE, SDO ତାଙ୍କ ପାଖରେ ବସିଥିଲି, ସେ କହିଲେ ଆପଣ ଆମ ୱାର୍ଡ଼ରେ ସମସ୍ୟା ନିଶ୍ଚିତ ଦୂର ହେଇଯିବ ବୋଲି ମୁଁ ଆଶା ରଖୁଛି। 24x7, 24 ଘଣ୍ଟିଆ ପାଣି ଲୋକ ପାଇପାରିବେ। ମୋ ୱାର୍ଡ଼ବାସୀ ପାଇପାରିଲେ ମୁଁ ବହୁତ ଖୁସି ହେବି। ନିଶ୍ଚିତ ଆମେ ପୁରା ଗ୍ରାମବାସୀ ଏକତ୍ରିତ, ୱାର୍ଡ଼ବାସୀ ଏକତ୍ରିତ ହେବୁ। ଏକତ୍ରିତ ହେଲେ କୌଣସି ସମସ୍ୟାର ସମାଧାନ ହେବ ବୋଲି ହେଇପାରିବନି ବୋଲି ମୁଁ ଅନୁଭବ କରୁଛି। ଏକତ୍ରୀକରଣଟା ହେଲା ସବୁ ସମସ୍ୟାର ସମାଧାନ ହେଇପାରିବ। ୱାର୍ଡ଼ବାସୀ ମୋ ପଛରେ ଅଛନ୍ତି। ନିଶ୍ଚିତ ଯାହା ଯେକୌଣସି ସମସ୍ୟା ଆମ ଆଗକୁ ଆସିବ, ଆମେ ତାକୁ ସମାଧାନ ଆମେ ବିଧାୟକଙ୍କ ପାଖକୁ ନିଶ୍ଚିତ ନେବୁ, ବିଧାୟକଙ୍କ କାନକୁ ବି ନେବୁ। ଯାହା ବି ସମସ୍ୟା ରହିବ ଆମେ ବିଧାୟକଙ୍କ କାନକୁ ନେବୁ। ୱାର୍ଡ଼ବାସୀ ସମସ୍ତେ ଆମେ ଏକତ୍ରିତ ହେବୁ। ୱାର୍ଡ଼ର ସମସ୍ୟା ପାଇଁ ସମସ୍ତେ ଆମେ ଏକତ୍ରିତ ହେବୁ। କାହାର ବ୍ୟକ୍ତିଗତ ସମସ୍ୟା କଥା ତ କହିପାରିବି ନାହିଁ, କିନ୍ତୁ ୱାର୍ଡ଼ର ଯେଉଁ ସମସ୍ୟା ରହିବ ଆମେ ସମସ୍ତଙ୍କୁ ଏକଜୁଟ କରିକିରି ୱାର୍ଡ଼ର ସମସ୍ୟା ପାଇଁ ଆମେ ଆଗଭର ହେବୁ। ମୁଁ ତ ଶାସକ ଦଳର କ୍ୟାଣ୍ଡିଡେଟ୍ ଥିଲି, ଶାସକ ଦଳର ମାନେ ଶାସକ ଦଳ ମୋତେ ଲାଷ୍ଟ ମୋମେଣ୍ଟ, ମୁଁ ଶାସକ ଦଳର ପିଲା। ମୁଁ ଅଣକଂଗ୍ରେସ ରାଜନୀତିରେ ମୁଁ ଦୀର୍ଘ 25 ବର୍ଷ ହେଲା ବିଜୁ ଜନତା ଦଳରେ ବି, ମୁଁ ବିଜୁ ଜନତା ଦଳର ସକ୍ରିୟ ସଦସ୍ୟ। ଏପର୍ଯ୍ୟନ୍ତ ମୋତେ ବି ସସ୍ପେଣ୍ଡ କରାଇନି। ମୋତେ ଶାସକ ଦଳର ବିଧାୟକ ନିଶ୍ଚିତ ମୋର କାମ ଶୁଣିବେ ବୋଲି ମୋର ଆଶା ଅଛି। ସେ ୱାର୍ଡ଼ର ସମସ୍ୟା ନେଇକି ମୁଁ ଯିବି। ମୁଁ ତ କୌଣସି ବ୍ୟକ୍ତିଗତ ସମସ୍ୟା ନେଇକି ଯିବାର ବି କେବେ କୋଶ୍ଚିନ୍ ବି ଉଠୁନାହିଁ। ମୁଁ ୱାର୍ଡ଼ର ସମସ୍ୟା ନେଇକି ଯିବି, ୱାର୍ଡ଼ର ଅଞ୍ଚଳର ଲୋକଙ୍କର ସମସ୍ୟା ନେଇକି ଯିବି ବିଧାୟକଙ୍କ ପାଖକୁ। ବିଧାୟକଙ୍କୁ ମୁଁ ନିଶ୍ଚିତ ଅବଗତ କରାଇବି, ଯେଉଁ କୌଣସି ସମସ୍ୟା ସମାଧାନ କରିବେ ବୋଲି ମୋର ଆଶା ଭରସା ଅଛି। ମୁଁ ତ ଧନ୍ୟବାଦ, ମୁଁ ୱାର୍ଡ଼ବାସୀଙ୍କ ପାଖରେ ଋଣୀ ବୋଲି ମୁଁ ଆଜି ଅନୁଭବ କରୁଛି। ଏ ବିପୁଳ ବିଜୟ ମୋତେ ମୁଁ ଭାବି ବି କେବେ ପାରିନଥିଲି ଏତେ ବଡ଼ ବିପୁଳ ବିଜୟ ହେବ ମୋର। ସ୍ୱାଧୀନ ସାରା ଓଡ଼ିଶାରେ ବିଜେଡ଼ିର ଲହର ଭିତରେ ମୁଁ ସ୍ୱାଧୀନ ପ୍ରାର୍ଥୀ ଭାବେ ଜିତିଲି। ମୋତେ ସେଇଟା ଗୋଟେ ୱାର୍ଡ଼ବାସୀଙ୍କ ପାଖରେ ମୁଁ ସଦାବେଳେ ଚିରଋଣୀ। ମୋତେ ୱାର୍ଡ଼ବାସୀ ଏମିତି ଭଲ ପାଇବା ସଦିଚ୍ଛା ରହୁ ତାଙ୍କର, ମୁଁ ଆଶା ଭରସା କରି ଏତିକି ମୋର।
ଦେଖନ୍ତୁ, ଏକାମ୍ର ବିକାଶ ମଞ୍ଚ ସବୁବେଳେ ସ୍ଥାନୀୟ ନେତୃତ୍ୱକୁ ଅଧିକ ଗୁରୁତ୍ୱ ଦେଇଛି। ଅତୀତରେ ମଧ୍ୟ ଯେଉଁମାନେ ଗତ ପୌର ନିର୍ବାଚନରେ ଏବଂ ପଞ୍ଚାୟତ ନିର୍ବାଚନରେ ଯେଉଁମାନେ ଜିତୁଥିଲେ, ସେଠି ଆମେ ଦେଖୁ ଯେ ସାଧାରଣ ଲୋକ ବିନା ଦଳ କ୍ଷମତାରେ ସେମାନଙ୍କୁ ଚଏସ୍ କରିଛନ୍ତି। ତେଣୁ ସେଇ ହିସାବରେ ଜନତାଙ୍କର ସ୍ୱର ସେମାନେ ହେଇପାରିଛନ୍ତି ଏବଂ ଜନସମର୍ଥନ ପାଇଛନ୍ତି। ସେଇଟାକୁ ସବୁବେଳେ ପ୍ରାୟୋରିଟି ଦିଏ ଏକାମ୍ର ବିକାଶ ମଞ୍ଚ। ତେଣୁ ଏକାମ୍ରର ଉନ୍ନତିକରଣରେ ଆମର ଲିଙ୍ଗରାଜ ମହାପ୍ରଭୁଙ୍କର ଯୋଜନା କୁହନ୍ତୁ, କପିଳେଶ୍ୱର ମହାପ୍ରଭୁଙ୍କର ଯୋଜନା କୁହନ୍ତୁ, ସେବାୟତଙ୍କ କଥା କୁହନ୍ତୁ, ଏସବୁ ଦୃଷ୍ଟିକୋଣରୁ ଏକାମ୍ର ବିକାଶ ମଞ୍ଚ ସବୁବେଳେ ଆଗଧାଡ଼ିରେ ଅଛି ଏବଂ ରହିବ। ଏବଂ ସେମାନଙ୍କୁ ସେଇଥିପାଇଁକି ସମ୍ବର୍ଦ୍ଧିତ କରାଗଲା ଯେ ତାଙ୍କ ନେତୃତ୍ୱ ଆଗକୁ ଆସୁ ଏବଂ ଯେଉଁମାନେ ଦଳ କେବଳ ଦଳୀୟ ଗଣ୍ଡି ଭିତରେ ନିଜକୁ ଆବଦ୍ଧ କରୁଛନ୍ତି, ତାଠୁ ଆଗକୁ ବାହାରିକି ମଧ୍ୟ ଲୋକମାନଙ୍କର ସ୍ୱର ହେବା ପାଇଁ ଯେଉଁ ଚେଷ୍ଟା କରିଛନ୍ତି, ସେଥିପାଇଁ ଆମେ ଆମ ଅନୁଷ୍ଠାନ ତରଫରୁ ଏକାମ୍ର ବିକାଶ ମଞ୍ଚର ସମସ୍ତ କର୍ମକର୍ତ୍ତା ଏବଂ ଏ ୱାର୍ଡ଼ର ଯେଉଁମାନେ ମୁରବୀ ଶ୍ରେଣୀୟ ବ୍ୟକ୍ତି, ସେମାନେ ତାଙ୍କୁ ସମର୍ଥନ ଦେଇଛନ୍ତି କାପୁ ଭାଇଙ୍କୁ। ସେଇ ଦୃଷ୍ଟିରୁ ଆମେ ତାଙ୍କୁ ସମ୍ବର୍ଦ୍ଧିତ କରୁଛୁ ଏବଂ ଆଶା ରଖୁଛୁ ଆଗାମୀ ଦିନରେ ମଧ୍ୟ ଆମର ଯେଉଁମାନେ ଆଡ଼ଭାଇଜର ଅଛନ୍ତି, ବିକାଶ ମଞ୍ଚର ଯେଉଁ ଭାଇ ଭଉଣୀମାନେ ଆମେ ଅଛୁ, ଆମେ ମଧ୍ୟ ତାଙ୍କୁ ସହଯୋଗ କରିବୁ। ସେଠି କୌଣସି ଡେଭଲପମେଣ୍ଟ କାମରେ କେବେ ହେଲେ ଏକାମ୍ର ବିକାଶ ମଞ୍ଚ କେବେ ହେଲେ କେଉଁଠି ହେଲେ ତାଙ୍କୁ ଅବରୋଧ କରିନାହିଁ ଏବଂ ସବୁବେଳେ ସେମାନେ ଯେତିକି ସରକାରଙ୍କର କାର୍ଯ୍ୟକ୍ରମକୁ ପ୍ରଶଂସା ମଧ୍ୟ କରନ୍ତି ଏବଂ କାର୍ଯ୍ୟ କିଭଳି ଭାବରେ କାର୍ଯ୍ୟକ୍ରମ ହେବ ଏବଂ କିଭଳି ଲୋକଙ୍କ ସମସ୍ୟାକୁ ନେଇକି ମଧ୍ୟ ଆନ୍ଦୋଳନ ମଧ୍ୟ କରନ୍ତି। ସେ ଦୃଷ୍ଟିରୁ ଆମେ ସମସ୍ତଙ୍କୁ ନେଇକି ଆଜି ଏହି ସମ୍ବର୍ଦ୍ଧନା ସଭା କରିଛୁ ଏବଂ ମୁଁ ବହୁତ ଆନନ୍ଦିତ ଯେ ଏକାମ୍ର ଅଞ୍ଚଳର ବାସୀ ସବୁବେଳେ ତାଙ୍କର ସଚେତନ ଭୋଟକୁ ସେମାନେ ନିରପେକ୍ଷ ଭାବରେ ଭୋଟ ଦେଇଛନ୍ତି ଏବଂ ଯାହାଦ୍ୱାରା କି ଆଜି ଆମର କାପୁ ଭାଇଙ୍କ ଭଳିଆ ବହୁତ ପିଲା ଯେଉଁମାନେ ବିଭିନ୍ନ ରାଜନୈତିକ ଦଳରୁ ଉର୍ଦ୍ଧ୍ୱରେ ରହିକି ଲୋକଙ୍କ ଭଲ ପାଇବା ଜିତି ପାରିଛନ୍ତି।
ମୁଁ ତ ବହୁତ ଖୁସି ଅନୁଭବ କରୁଛି, ଯେହେତୁ ସିଏ ଗୋଟେ ଆମର ସ୍ୱାଧୀନ ପାର୍ଟିର ବିଚାରରେ ଯେଉଁ ଜିତିଛନ୍ତି, ସେଥିପାଇଁ କି ବହୁତ ଏଠି କୌଣସି ପ୍ରକାର ଦଳର ପ୍ରଭାବ ରହିଲା ନାହିଁ। ସେ ତାଙ୍କର ବ୍ୟକ୍ତିତ୍ୱ ଉପରେ ସେ ଜିତିଛନ୍ତି। ଆଉ ଆଜି ଯେଉଁ କାପୁ ଭାଇ ଆମର ଜିତିଛନ୍ତି, ବୋଧେ ଅନେକ ଲୋକ ଯେଉଁ ଥିବେ।
ତାଙ୍କ ଭିତରେ ଯେଉଁମାନେ ବହୁତ ଖୁସି ହେଇଛନ୍ତି, ସେମାନଙ୍କ ଭିତରୁ ମୁଁ ଜଣେ, ପୁଷ୍ପିତା ଦାସ। ଆଉ ଅତ୍ୟଧିକ କ'ଣ କହିବି, ପ୍ରଭୁ ଲିଙ୍ଗରାଜଙ୍କର ଆଶୀର୍ବାଦ ତାଙ୍କ ଉପରେ ଅଛି ଆଉ କପିଳନାଥଙ୍କ ଆଶୀର୍ବାଦ ରହିଛି, ଯେହେତୁ ଆଜି କାପୁ ଭାଇ ସମସ୍ତଙ୍କ ପାଖରେ ନିଜର ହେଇକି ଆସିଛନ୍ତି।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।